ବର୍ତ୍ତମାନ ସାଇକ୍ଲୋନ୍ ମୋନ୍ଥା ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି, ଯେଉଁଟାକି ଗୋପାଳପୁର ଠାରୁ 550 କିଲୋମିଟର, 550 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ରହିଛି। ଆଉ ଏହା ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆଜି ଯେଉଁ ବାତ୍ୟା, ଭୟଙ୍କର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଆଜି ସନ୍ଧ୍ୟା ସୁଦ୍ଧା କି ରାତି ସୁଦ୍ଧା ସାଇକ୍ଲୋନ୍ ଯେଉଁ ଆମର ବାତ୍ୟାଟି କ୍ରସ୍ କରିବ ପାଖାପାଖି କାକିନାଡ଼ା ପାଖାପାଖି, ଯେଉଁଟାକି ଆସୁଛି ମଛଲିପାଟନମ ଆଉ କଳିଙ୍ଗପାଟନମ ମଝିରେ, ଆଉ ଆନ୍ଧ୍ରପ୍ରଦେଶର ଉପକୂଳ ହେଇ ଗତି କରିବ। ଗତି କରିବା ବେଳେ ତାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଆଉ ସେତେବେଳେ ପବନର ଗତି ରହିବ 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ଆଉ ଝଟକା ପବନ ରହିବ 110 କିଲୋମିଟର ପ୍ରତି ଘଣ୍ଟା। ସେଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆମର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି ପାଇଁ। ବର୍ଷା ବି ରହିବ ଆଉ ପବନର ଗତି ଷ୍ଟ୍ରଙ୍ଗ ରହିବ। ସେଥିପାଇଁ ଲୋକମାନଙ୍କୁ ଅନୁରୋଧ କରାଯାଉଛି, ଯେତେବେଳେ ପବନ ରହିବ କି ବର୍ଷା ରହିବ କି ବିଜୁଳି ଘଡ଼ଘଡ଼ି ରହିବ, ସେମାନେ ଘର ଭିତରେ ରୁହନ୍ତୁ କିମ୍ବା ସେଫ୍ ପ୍ଲେସ୍ରେ ରୁହନ୍ତୁ, ମୋଷ୍ଟଲି ବାହାରକୁ ନ ବାହାରନ୍ତୁ।
ମ୍ୟାଡ଼ାମ, ବର୍ତ୍ତମାନ ସ୍ପିଡ୍ ଦେଖିବା, କେତେ ସ୍ପିଡ୍ରେ ସେ ଅଗ୍ରସର ହେଉଛି?
ବର୍ତ୍ତମାନ 15 କିଲୋମିଟର ଯଦି ଦେଖିବା, ଲାଷ୍ଟ 6 ଘଣ୍ଟାରେ ସାଇକ୍ଲୋନଟି ଗତି କରିଛି ନର୍ଥ ନର୍ଥ ୱେଷ୍ଟୱାର୍ଡ, ଆଉ ନର୍ଥ ନର୍ଥ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିଛି 15 କିଲୋମିଟର ପର ଆୱାରରେ।
ପୂର୍ବରୁ ମ୍ୟାଡ଼ାମ 17 ଥିଲା, ଏବେ ଟିକେ କମି
କମିଛି, ଟିକେ ଧୀର ହେଇଛି।